ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 14 ତାରିଖ ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1 ରହିଛି, କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା। ସରିଲା କ୍ୟାବିନେଟ୍ ବୈଠକ, ହେଲା ବଡ଼ ଘୋଷଣା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସରିଲା ବୈଠକ। ଛଅଟି ବିଭାଗରେ ସାତଟି ପ୍ରସ୍ତାବରେ ବଢ଼ିଲା କ୍ୟାବିନେଟ୍ର ମୋହର, ବାଜିଲା କ୍ୟାବିନେଟ୍ର ମୋହର। ସମବାୟ ବିଭାଗରେ ହେବ ମଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 300 କୋଟି ବ୍ୟୟରେ 38ଟି ମଣ୍ଡି ହେବ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ହେବ। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ସୃଷ୍ଟି ହେବ। ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସବସିଡି ଜମି ରେଣ୍ଟ ଦେବେ ସରକାର। ଏଥିପାଇଁ MSAR Works India Private Limited କମ୍ପାନୀକୁ ଚୟନ କରିଛନ୍ତି ସରକାର। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟ ପାଇଁ ନିଯୁକ୍ତି ପାଇଁ ଗଠନ ହେବେ କ୍ୟାଡର। ମୁଖ୍ୟ ରହିଲେ ଅତିରିକ୍ତ ସଚିବ ପାହ୍ୟା ଅଧିକାରୀ। ରାଜ୍ୟରେ 17ଟି ମ୍ୟୁଜିୟମ୍ ତଥା ଆଗକୁ 39ଟି ମ୍ୟୁଜିୟମ୍ କରିବାକୁ ଯୋଜନା କରୁଛନ୍ତି ସରକାର। 350 କୋଟି ବ୍ୟୟରେ ଏଲ୍ଇଡି ଲାଇଟ୍ ଲାଗିବ। ନୂଆ ଲାଇଟ୍ ଲାଗିବା ସହିତ ପୁରୁଣା ଲାଇଟ୍ ମରାମତି ହେବ। ସମ୍ବଲପୁର ସହରରେ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ପାଣି ମିଳିବ। ହୀରାକୁଦ ଡ୍ୟାମ୍ରୁ ଆସିବ ପାଣି। ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ସହିତ 21ଟି ଏନ୍ଏମ୍ ସେଣ୍ଟର ରହିଛି। ଆଉ ସାତଟି ନୂଆ ନର୍ସିଂ କଲେଜ ଖୋଲିବେ ସରକାର। ନମ୍ବର 2ରେ ରହିଛି, ଏଣିକି ରବିବାର ଛୁଟି ଦିନରେ ହେବ ଚାଷୀ ପଞ୍ଜୀକରଣ, ନିର୍ଦ୍ଦେଶ ଦେଲା ସମବାୟ ବିଭାଗ। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସମବାୟ ବିଭାଗ। ଏହାପରେ ରବିବାର ଛୁଟି ଦିନ ଅଫିସ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ବିଭାଗ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀଙ୍କ ପଞ୍ଜୀକରଣ। ତେବେ ତା ପୂର୍ବରୁ ଟାର୍ଗେଟ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଭାଗ। ଏବେ ବି ବହୁ ଜିଲ୍ଲାରେ 50% ଟାର୍ଗେଟ ପୂରଣ ହୋଇନି। ଏପର୍ଯ୍ୟନ୍ତ 11,30,128 ଚାଷୀ ପଞ୍ଜୀକୃତ କରିଛନ୍ତି। ଗତ ବର୍ଷ 17,72,347 ଚାଷୀ ପଞ୍ଜୀକରଣ କରିଥିଲେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3 ରହିଛି, ଆଉ ମୁଣ୍ଡ ଉପରେ ଝୁଲିବନି ତାର। ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ କି ଟେଲିକମ୍ ତାର। ବ୍ରହ୍ମପୁର ସହରରେ ହେବ କେବୁଲ ମୁକ୍ତ। ଏନେଇ ବିଦ୍ୟୁତ ବିତରଣ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛନ୍ତି ମହାନଗର ନିଗମ। ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରୁଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ରୂପରେଖ। ସହର ସାରା ଯୁଆଡ଼େ ଦେଖିବ ଖାଲି ମାଳ ମାଳ ତାର। ବିଦ୍ୟୁତ ବିତରଣ ସଂସ୍ଥାଠାରୁ ନେଇ ଟେଲିକମ୍ ସଂସ୍ଥା ଯାଏଁ ସମସ୍ତ କେବୁଲ ମୁଣ୍ଡ ଉପରେ ଝୁଲୁଛି। କେଉଁଠି କାନ୍ଥ ଝୁଲିଛି ତ କେଉଁଠି ଖୁଣ୍ଟରେ ଗୁଡ଼ା ହୋଇ ରହିଛି, ଯାହାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ। ନମ୍ବର 4 ରହିଛି, ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳ ପରାମର୍ଶ ଦେଲେ, ସରକାର ସହମତି ଜଣାଇଲେ। 2026ରେ ପଞ୍ଚାୟତରେ ହେବ ପୁନର୍ଗଠନ। ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା। ପଞ୍ଚାୟତ ସ୍ତରରେ ଜଣିଏ ବି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେନି। ଏହି ଲକ୍ଷ୍ୟକୁ ପୂରା କରିବାକୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି ଫର୍ମୁଲାକୁ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା ସହିତ ସହମତି ଜଣାଇଛନ୍ତି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ୍ତା 2026 ପଞ୍ଚାୟତ ପୁନର୍ଗଠନ ହେବ। ରାଜ୍ୟପାଳଙ୍କ ସହିତ ବୈଠକ ପରେ ଏନେଇ ସବୁଜ ସଂକେତ ଦେଇଛନ୍ତି ସରକାର। କେବଳ ପଞ୍ଚାୟତ ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ ବୋଲି କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ। ନମ୍ବର 5 ରହିଛି, ଓଟିଇଟି ପ୍ରଶ୍ନ କେଳେଙ୍କାରୀ, ଫିଟୁଛି ଗୁମର। କଟକରୁ ଚୋରି, ନୟାଗଡ଼ରେ ଡିଲ୍, ରାୟଗଡ଼ାରେ ବେପାର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା ଭିତରେ ନୂଆ ଗୁମର ଫିଟିବାରେ ଲାଗିଛି। କଟକରୁ ଚୋରି ହୋଇଥିବା ପ୍ରଶ୍ନପତ୍ର ଉପାନ୍ତ ରାୟଗଡ଼ାରେ କେମିତି ପହଞ୍ଚିଲା, ତା ଉପରୁ ହଟିଛି ପରଦା। ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଜେଲ୍ ଯାଇଛନ୍ତି, କିନ୍ତୁ ଏତିକିରେ ସରିନି କ୍ରାଇମବ୍ରାଞ୍ଚର ତଦନ୍ତ। କାପଟଦାରଙ୍କୁ ଧରିବାକୁ ଜାଲ ବିଛାଇଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ଗୋଟିଏ ପରେ ଗୋଟିଏ କଳା ଅଧ୍ୟାୟ ଖୋଲିବାରେ ଲାଗିଛି। ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ଜିତିନ ମହାରଣା କ୍ରାଇମବ୍ରାଞ୍ଚ ସାମ୍ନାରେ ଉଗାଳିଛନ୍ତି ସିଣ୍ଡିକେଟ୍ ସତ। ପ୍ରଶ୍ନପତ୍ର ଲିକ୍ ପୁରା ଖେଳ ଖୋଲିକି କହିଛନ୍ତି ଜିତିନ। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଚୋରି ହେବା ସମୟରେ ସକ୍ରିୟ ହୋଇଉଠିଥିଲା ସିଣ୍ଡିକେଟ୍। ଡ୍ରାଇଭରଙ୍କ ହାତରେ 150 ଟଙ୍କା ଦେଇ, ଡ୍ରାଇଭରଙ୍କ ହାତରେ 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡ ଡିସ୍କ ଓ ହାର୍ଡ କପିକୁ ତୁରନ୍ତ ନୟାଗଡ଼କୁ ପଠାଇଥିଲେ ଜିତିନ। ନମ୍ବର 6ରେ ରହିଛି, ଭାରତକୁ ବୁନ୍ଦେ ପାଣି ଅଟକାଇ ପାରିବନି। ପୁଣି ବିଷ ଓଗାଳିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। କହିଲେ, ଭାରତ ବୁନ୍ଦେ ପାଣି ଆମଠୁ ଛଡ଼ାଇ ପାରିବନି। ଆମର ଯେତିକି ପାଣି ଦରକାର ଆମେ ସେତିକି ପାଇବୁ। ହେଲେ ସେମାନେ ଜାଣି ରଖିବା ଦରକାର ଯେ ଭାରତ ଯଦି ପାଣି ନ ଛାଡ଼େ, ତେବେ ପାକିସ୍ତାନ ପାଣି ବିନା ମରିଯିବ। ହେଲେ ଏମିତି ବାହାସ୍ଫୋଟ ସେ କେମିତି ମାରିଲେ, ତାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ବୟାନକୁ ନେଇ ଏବେ ଭାରି ଚର୍ଚ୍ଚା ଧରିଛି। ନମ୍ବର 7 ରହିଛି, ତେଲ ଚିନି ପାଇଁ ସରକାରୀ ଚିଠି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ସୁସ୍ଥ ରହିଲେ ଭଲ କାମ କରିପାରିବେ। ସରକାରୀ ହେଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବିଶେଷ କରି ଅଣସଂକ୍ରାମକ ରୋଗ ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ଚିଠି ହୋଇଛି। ଅଧିକ ତେଲ ଓ ଚିନି ଖାଇବେ ନାହିଁ ସରକାରୀ ଅଧିକାରୀ। ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡର ଅଏଲ୍ ଆଣ୍ଡ ସୁଗାର ବୋର୍ଡ ଲାଗିବାକୁ ସରକାରଙ୍କ ନିର୍ଦ୍ଦେଶ। ତେଲ ଚିନିଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କର୍ମକ୍ଷେତ୍ରରେ ବି ଶାରୀରିକ ପରିଶ୍ରମ କରନ୍ତୁ। ସୁସ୍ଥ ଜୀବନଶୈଳୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଉଦ୍ୟମ କରୁଛି। ଅଣସଂକ୍ରାମକ ରୋଗ ନିରାକରଣ ପାଇଁ ପଦକ୍ଷେପ ଗ୍ରାମୀଣ ଓ ବିକାଶ ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି ଲେଖାଯାଇଛି। ବର୍ତ୍ତମାନ ଜୀବନଶୈଳୀ ଓ ଖାଦ୍ୟପେୟକୁ ଦାୟୀ କରାଯାଉଛି। ଖାଦ୍ୟପେୟରେ ନିୟନ୍ତ୍ରଣ କରିବା ପାଇଁ ଡାକ୍ତର ପରାମର୍ଶ ନିହାତି ଆବଶ୍ୟକ। ନମ୍ବର 8 ରହିଛି, ଟାରିଫ ଟେନସନ୍ ମଧ୍ୟରେ ଟ୍ରମ୍ପଙ୍କୁ ଭେଟିବେ ମୋଦି, ନରମିବେ କି ଡୋନାଲ୍ଡ ଟ୍ରମ୍ପ? ଭାରତ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ବାଣିଜ୍ୟିକ ତିକ୍ତତା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭେଟଘାଟ ହେବାକୁ ଯାଉଛି। ଆସନ୍ତା ମାସରେ ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଜାତିସଂଘ ସାଧାରଣ ସଭା ୟୁଏନ୍ଜିଏର ଅଧିବେଶନ ଅବସର ସେ ସାକ୍ଷାତ କରିପାରନ୍ତି। ଯଦିଓ ଏହି ବୈଠକ ନେଇ କୌଣସି ସରକାରୀ ଭାବରେ ଘୋଷଣା ହୋଇନାହିଁ, ତେବେ କୂଟନୀତିକ ସ୍ତରରେ ଏନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 8 ରହିଛି, ଆମଲାଙ୍କୁ ସରକାରଙ୍କ ନାଲି ଆଖି। ଆମଲା ସଂଘର ସମୂହ ଛୁଟି ପ୍ରସଙ୍ଗ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଆନ୍ଦୋଳନରୁ ନ ଓହରିଲେ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଲୋକଙ୍କ କାମରେ ଅବହେଳା କଲେ ଦରମା ବନ୍ଦ ହୋଇଯିବ, ବସିଲେ ସମସ୍ୟାର ସମାଧାନ ବାହାରିବ। କ୍ୟାଡର ପୁନର୍ଗଠନ ତଥା ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନକରି ସମୂହ ଛୁଟି ଗ୍ରହଣୀୟ ନୁହେଁ। ଛୁଟି ବାତିଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟମାନଙ୍କୁ ଛୁଟି ମଞ୍ଜୁର ହେବ କି ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ନମ୍ବର 9ରେ ରହିଛି, ଅପ୍ରୀତିକର ପରିବେଶରେ ପାଠପଢ଼ା, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ବେଗ। ସ୍କୁଲ ସ୍କୁଲ ଭଳି ରହୁନି, ଅପ୍ରୀତିକର ପରିବେଶରେ ପାଠ ପଢୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ରାଜ୍ୟରେ ଏବେ ସ୍କୁଲ ପରିଦର୍ଶନ ବେଳ ଉଦାହରଣ ଦେଇ ଉଦ୍ବେଗ ପ୍ରକାଶ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲ ପରିସରକୁ ଶିକ୍ଷା ଉପଯୋଗୀ ରଖିବାକୁ ଶିକ୍ଷକ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟସ୍ତରୀୟ ନବଭାରତ ସାକ୍ଷାତକାର କାର୍ଯ୍ୟକ୍ରମ ଅବସରରେ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ କର୍ମଶାଳାରେ ଗଣଶିକ୍ଷା ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ନମ୍ବର 11 ରହିଛି, ମେଡିକାଲ ଛାତରୁ ଡେଇଁ ପଡ଼ିଲେ ରୋଗୀ। ମେଡିକାଲ ଛାତରୁ ଡେଇଁ ରୋଗୀଙ୍କର ଆତ୍ମହତ୍ୟା ଉଦ୍ୟମ। ବୁର୍ଲା ଭୀମସାରରେ ଅଘଟଣ। ମେଡିକାଲର ପ୍ରଥମ ମହଲାରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକ ଜଣକ ବରଗଡ଼ ଜିଲ୍ଲା ବିଜେପୁର ଥାନା ଭାଟିଗାଁର ସୁବୀର ସରିଦାର ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୀମସାର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ନମ୍ବର 12 ରହିଛି, ସମୁଦ୍ରରେ ଚୀନ ଆମେରିକା ସେନା ମୁହାଁମୁହିଁ। ଟ୍ରମ୍ପଙ୍କ ଜାହାଜକୁ ଘଉଡ଼ାଇଲେ ଜିନପିଙ୍ଗ ସେନା। ଦକ୍ଷିଣ ଚୀନ ସାଗରରେ ସ୍କାରବୋରୋ ସୋଲ ନିକଟରେ ଚୀନ ଏବଂ ଆମେରିକା ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ଖବର ଆସିଛି। ଚୀନ କହିଛି ଯେ ଏହି ବ୍ୟସ୍ତବହୁଳ ରାସ୍ତା ଦେଇ ଏକ ଆମେରିକୀୟ ବିଧ୍ୱଂସ ଯାତ୍ରା କରୁଥିଲା, ଯାହାକୁ ଆମେ ଗୁଳି କରି ଘଉଡ଼ାଇ ଦେଇଛୁ। ଆମେରିକାର ସ୍କାରବୋରୋ ସେଲ୍କୁ ଅନୁପ୍ରବେଶ କରିଥିବା ଚୀନ ଅଭିଯୋଗ କରିଛି। ନମ୍ବର 13 ରହିଛି, ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ। ସରଳୀକୃତ ହେଲା ସିଏମ୍ଏସ୍ ଗାଇଡଲାଇନ୍।
ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସିଏମ୍ଏସ୍ଏର ସରଳୀକୃତ ଗାଇଡଲାଇନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର କ୍ୟାବିନେଟ୍ ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତ ଉପସ୍ଥିତିରେ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ନିର୍ଦ୍ଦେଶାବଳୀର ସରଳୀକରଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ୱେବ୍ ପୋର୍ଟାଲକୁ ଶୁଭ ଉନ୍ମୋଚନ କରିଛନ୍ତି। ନମ୍ବର 14 ରହିଛି, ଅଗଷ୍ଟ 22ରେ ବାଲେଶ୍ୱରରେ ନାରୀ ନ୍ୟାୟ ଯାତ୍ରା। ମହିଳାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ କରିବ ପଦଯାତ୍ରା। ବିଗତ ଦିନରେ ଏଫ୍ଏମ୍ ଛାତ୍ରୀଙ୍କ ସମେତ ନାରୀ ନିର୍ଯାତନା ଶିକାର ହୋଇଥିବା ମହିଳାମାନଙ୍କ ପାଇଁ ସ୍ୱର ଉଠାଇବ କଂଗ୍ରେସ। ବାଲେଶ୍ୱରରେ ପିସିସି ପକ୍ଷରୁ ନାରୀ ନ୍ୟାୟ ପଦଯାତ୍ରା ହେବ। ଏହି ପଦଯାତ୍ରା ଆସନ୍ତା 14 ତାରିଖରେ ହେବାର ଥିଲା। ଏହି କାର୍ଯ୍ୟକ୍ରମକୁ ଆସନ୍ତା 22 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ନମ୍ବର 15 ରହିଛି, ପସେଇତା ଜଙ୍ଗଲରେ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାରେ ଗୋଏଲକୋରା ଥାନା ପସେଇତା ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରେ ଏଲ୍ଏସ୍ଆର୍ର ବନ୍ଧୁକ ଜବତ ହୋଇଛି। ସର୍ଚ୍ଚ ଅପରେସନ ଜାରି। ସୂଚନା ଅନୁଯାୟୀ, ପଇସତା ଜଙ୍ଗଲରେ ମାଓବାଦୀମାନେ ଥିବା ଖବର ପାଇ ସିଆର୍ପିଏଫ୍ ଓ କୋବ୍ରା ବାହିନୀ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଜଙ୍ଗଲରେ ଲୁଚି ଯାଇଥିବା ମାଓବାଦୀମାନେ ଯବାନଙ୍କ ଉପରେ ଗୁଳି ଚଳାଇଥିଲେ। ଏହାର ଜବାବରେ ଯବାନମାନେ ପାଲଟା ଗୁଳି ଚଳାଇ ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ନମ୍ବର 15 ରହିଛି, ହୁ ହୁ ହୋଇ ବଢ଼ୁଛି ଡେଙ୍ଗୁ। ଖୋର୍ଦ୍ଧାରୁ 390ଟି ପଜିଟିଭ୍ ଚିହ୍ନଟ। ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି ଡେଙ୍ଗୁ। ମଙ୍ଗଳବାର ସୁଦ୍ଧା ଭୁବନେଶ୍ୱରରେ 228 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏବେ 390 ରୋଗୀ ବାହାରିଲେଣି। ଦିନେ କି 2 ଦିନ ମଧ୍ୟରେ ରୋଗୀ ସଂଖ୍ୟା 400 ପାର କରିବେ। ଏହିସବୁ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ହସ୍ପିଟାଲରେ 77 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ନମ୍ବର 16 ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 15 ଯାଏଁ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ଆଜି ହେବ। ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଜି ହୋଇପାରେ। ନମ୍ବର 17 ରହିଛି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା। ପରିକ୍ରମା କାନ୍ଥରେ ଧମକପୂର୍ଣ୍ଣ ମେସେଜ। ଆତଙ୍କବାଦୀ ଆକ୍ରମଣ ନେଇ ବଢ଼ିଲା ଆଶଙ୍କା। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଏହି ଶ୍ରୀମନ୍ଦିର ସିକ୍ୟୁରିଟି ଜୋନ୍ ଭାବେ ସରକାର ପ୍ରଶାସନିକ ରେକର୍ଡ କରିଛନ୍ତି। ହେଲେ ଏହି ସୁରକ୍ଷା ଜୋନ୍ ଭିତରେ ଅସାମାଜିକ ଉତ୍ପାତ ବଢ଼ିବାରେ ଲାଗିଛି। ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି, ଯାହାକୁ ପଢ଼ିବା ପରେ ଶ୍ରଦ୍ଧାଳୁ ଛାନିଆ ହୋଇପଡ଼ିଛନ୍ତି। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ାକଡ଼ି ଚେତାବନୀ ଦେଇଛନ୍ତି। ଏହାରି ଭିତରେ ପିଏମ୍ ମୋଦିଙ୍କ ନାମ ମଧ୍ୟ ଲେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ନମ୍ବର 17 ରହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଗତକାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସାଧାରଣ ଜନତା ଯେପରି ସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକ ଉତ୍ପାଦ ଏବଂ ଉପାଦେୟ ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଥିଲେ। ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ରହିଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ନମ୍ବର 18 ରହିଛି, ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ ଓ ଏସ୍ଏଫ୍ଏସ୍ ପଦବୀ ପରୀକ୍ଷା ବାତିଲ, ଆଉଥରେ ହେବ ପରୀକ୍ଷା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ରାଜ୍ୟ ସେବା ଚୟନ ଆୟୋଗ ଓଏସ୍ଏସ୍ସି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ସାମିନେସନ୍ ଫଳାଫଳକୁ ବାତିଲ କରି ଆଉଥରେ ପରୀକ୍ଷା କରିବ ବୋଲି ଘୋଷଣା କରିଛି। ଓଡ଼ିଶା ରାଜ୍ୟ ସେବା ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ଜାରି ହୋଇଥିବା ନୋଟିସ୍ ନମ୍ବର 1747 ଏବଂ ମାନ୍ୟବର ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ରାୟ ଅନୁଯାୟୀ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆଧାରରେ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ ଏବଂ ଏସ୍ଏଫ୍ଏସ୍ ପଦବୀ ପାଇଁ 2024 ସେପ୍ଟେମ୍ବର 20 ଠାରୁ ଅକ୍ଟୋବର 8 ତାରିଖ ମଧ୍ୟରେ ଅନୁଷ୍ଠିତ ପ୍ରାଥମିକ ପରୀକ୍ଷା ଏବଂ ତା'ର ଫଳ ବାତିଲ କରାଯାଇଛି। ନିଯୁକ୍ତି ପ୍ରକ୍ରିୟା ପ୍ରଥମ ପରୀକ୍ଷା ପର୍ଯ୍ୟାୟରୁ ପୁନର୍ବାର ଆରମ୍ଭ ହେବ। ଆୟୋଗ ଏହି ପରୀକ୍ଷାକୁ 2025 ଅକ୍ଟୋବର ମାସରେ ପୁନଃ ନିର୍ଦ୍ଧାରଣ କରିଛନ୍ତି।
ନମ୍ବର 19 ରହିଛି, ମୋ ଜୀବନ ପ୍ରତି ବିପଦ ରହିଛି, ଆଉ ଆସିପାରିବିନି, କୋର୍ଟରେ ରାହୁଲ ଗାନ୍ଧୀଙ୍କ ଆବେଦନ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ମହାରାଷ୍ଟ୍ର ପୁନେରେ ଏକ କୋର୍ଟ ସମନ ଜାରି କରିବା ପରେ ରାହୁଲ ନିଜର ପକ୍ଷ ରଖିଛନ୍ତି। ସେ କହିଛନ୍ତି, ମୁଁ ଆଉ ଆସିପାରିବିନି, କାରଣ ମୋ ଜୀବନକୁ ବିପଦ ରହିଛି। କୋର୍ଟରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ହେବାକୁ ସମନ ଜାରି କରାଯାଇଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁନେ କୋର୍ଟକୁ କହିଛନ୍ତି ଯେ ତାଙ୍କ ଜୀବନକୁ ବିପଦ ରହିଛି, କାରଣ ତାଙ୍କ ରାଜନୈତିକ ଲଢ଼େଇ ଓ ଅଭିଯୋଗକାରୀ ସତ୍ୟକି ସଭାରେ ପ୍ରତି ବିପଦ ଆଶଙ୍କା ରହିଛି। ତାଙ୍କ ଓକିଲ କୋର୍ଟକୁ କହିଛନ୍ତି, ଅଭିଯୋଗକାରୀଙ୍କ ସମ୍ପର୍କରେ ଗଡ଼ସେ ପରିବାର ସହିତ ରହିଛି ବିଜେପି ଓ ନେତାମାନଙ୍କ ମଧ୍ୟରେ ଧମକ ମିଳିଛି, ଯାହାଫଳରେ ତାଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ରାହୁଲଙ୍କ ଆବେଦନ ପରେ ପୁନେର ସ୍ପେଶାଲ କୋର୍ଟ ପରବର୍ତ୍ତୀ ଶୁଣାଣି ତାରିଖ ସେପ୍ଟେମ୍ବର 10କୁ ଧାର୍ଯ୍ୟ କରିଛନ୍ତି। ରାହୁଲ କୋର୍ଟକୁ କହିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ଏବଂ ଏପରି ପାରିବାରିକ ଇତିହାସକୁ ଦୃଷ୍ଟିରେ ରଖି ତାଙ୍କୁ କ୍ଷତି ପହଞ୍ଚାଇବା କିମ୍ବା ମିଥ୍ୟା ଭାବରେ ଫସାଇ ଦିଆଯିବାର ଆଶଙ୍କା ରହିଛି। ନମ୍ବର 20 ରହିଛି, ଖେଳ ସାର୍ ଖାଇଦେଲେ ମଧ୍ୟାହ୍ନ ଭୋଜନ ଚାଉଳ। ମଧ୍ୟାହ୍ନ ଭୋଜନ ଚାଉଳ ହେରଫେରକୁ ନେଇ ଆସିଲା ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ଅଜାଣତରେ ଦସ୍ତଖତ ମାରି ଖେଳ ଶିକ୍ଷକ ଚାଉଳ ନେଇଯାଇଥିବା ନେଇ ଅଭିଯୋଗ କରିଛନ୍ତି ଖୋଦ ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ପାଟଳିପଙ୍କ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଅଭିଯୋଗ। ଜୁଲାଇ 16ରେ ବିଦ୍ୟାଳୟକୁ 10 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଆସିଥିଲା। ହେଲେ ପୋକ ଲାଗିଯାଇଥିବା ଭୟରେ 5 କୁଇଣ୍ଟାଲ ଚାଉଳ ରଖି ବାକି ଚାଉଳ ଫେରାଇ ଦେଇଥିଲେ ପ୍ରଧାନ ଶିକ୍ଷକ। ହେଲେ ସେହି ବିଦ୍ୟାଳୟରେ ଖେଳ ଶିକ୍ଷକ ନିଜେ ପ୍ରଧାନ ଶିକ୍ଷକ ଦସ୍ତଖତ କରି ବାକି 5 କୁଇଣ୍ଟାଲ ଚାଉଳ ଗ୍ରହଣ କରିଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଖେଳ ଶିକ୍ଷକଙ୍କ ନାଁରେ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ ସୁଭାଷ ସେଠୀ। ବିଦ୍ୟାଳୟରେ ଚାଉଳ ହଡ଼ପଡ଼କୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ।